କେହି ରହିବେନି ନିରକ୍ଷର। ଡ୍ରପ୍ ଆଉଟ୍ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ସୁଯୋଗ। ଆସ ସ୍କୁଲ ଯିବା ଯୋଜନାରେ ଅଧାରୁ ପାଠ ଛାଡ଼ିଥିବା ପିଲାଙ୍କ ପାଇଁ ବ୍ୟବସ୍ଥା। ଆଦୌ ସ୍କୁଲ ଯାଇ ନଥିବା ପିଲା ବି ହେଉଛନ୍ତି ସାମିଲ। ବିଭିନ୍ନ ବ୍ଲକରେ କ୍ୟାମ୍ପ ପକାଇ ପିଲାଙ୍କୁ ସ୍କୁଲ ଆଣିବାକୁ ରାଜ୍ୟ ସରକାରଙ୍କ ଉଦ୍ୟମ। କଇଁ କଇଁ ହୋଇ କାନ୍ଦୁଛି ବୈତରଣୀ, ମାରିଦେବା ପାଇଁ ଚାଲିଛି ଷଡ଼ଯନ୍ତ୍ର, ବଞ୍ଚାଇବାକୁ ଆରମ୍ଭ ସତ୍ୟାଗ୍ରହ। ବାଲି ଭିତରେ ଶରୀରକୁ ପୋତି ଆନ୍ଦୋଳନ। କେନ୍ଦୁଝର ଦୁର୍ନୀତି ବିରୋଧୀ ପ୍ରଗତିଶୀଳ ମଞ୍ଚର ପ୍ରତିବାଦ। ନଦୀରୁ ପ୍ରତିଦିନ ଶହ ଶହ ଟ୍ରିପ୍ ବାଲି ଚୋରାଚାଲାଣର ଅଭିଯୋଗ। ସମ୍ଭାବ୍ୟ ବାତ୍ୟା ଏବଂ ଲଘୁଚାପ ଜନିତ ବର୍ଷା ନେଇ ଆଲର୍ଟରେ ପ୍ରଶାସନ। ସମସ୍ତ ଜିଲ୍ଲା ପ୍ରଶାସନକୁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ସୂଚନା। ସେପଟେ ଲଘୁଚାପ ଖବର ପରେ ଛାନିଆ ଚାଷୀ, ଅମଳ ପୂର୍ବରୁ କାଟି ନେଉଛନ୍ତି ଫସଲ। କାମାକ୍ଷାନଗରରେ ପୁଣି ବାଘ ଆତଙ୍କ। ଖଟଖୁରା ଭଣ୍ଡାରିଆ ଗ୍ରାମ ଜଙ୍ଗଲରେ ବାଘର ପାଦଚିହ୍ନ ଦେଖି ଭୟଭୀତ ଲୋକେ। ଫସଲ ଅମଳ ସମୟରେ ଭୟରେ ଚାଷ ଜମିକୁ ଯାଇପାରୁନାହାନ୍ତି ଗ୍ରାମବାସୀ। ବାଘକୁ ଠାବ କରିବାକୁ ବନ ବିଭାଗ ପଦକ୍ଷେପ ନେଉନଥିବାର ଅଭିଯୋଗ। ବାରିପଦାରେ ଢାବା ଭିତରେ ବନ୍ଧୁକଧାରୀ ଯୁବକଙ୍କର ଆତଙ୍କରାଜ। ଢାବା ଭାଙ୍ଗିଲେ ମାଲିକ ଏବଂ କର୍ମଚାରୀଙ୍କୁ ନିର୍ଦ୍ଧୁମ ପିଟିଲେ 8 ଜଣ ଯୁବକ। କାର ଏବଂ ବାଇକ୍ରେ ଆସି ଆତଙ୍କ ଖେଳାଇବାର ସାମ୍ନାକୁ ଆସିଲା ସିସିଟିଭି ଭିଜୁଆଲ। ଅଭିଯୋଗ ଆଧାରରେ ଭଞ୍ଜପୁର ଥାନା ପୁଲିସର ତନାଘନା।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।